ଯାଜପୁର ଜଖପୁରା ନିକଟରେ ଟଳିଲା ଏକ ବଡ଼ ଅଘଟଣ। ଭୁବନେଶ୍ୱରରୁ କୋଲକାତା ଯାଉଥିବା ଚେନ୍ନାଇ ସେଣ୍ଟ୍ରାଲ ଏକ୍ସପ୍ରେସ ହଠାତ୍ ଲାଇନଚ୍ୟୁତ ହୋଇଛି। ଏହି ଦୁର୍ଘଟଣାରେ ଟ୍ରାକ୍ରୁ ଖସି ପଡ଼ିଛି ତିନୋଟି ବଗି। ଆଜ୍ଞା ହଁ, ଏ ଖବର ବର୍ତ୍ତମାନର ସବୁଠାରୁ ବଡ଼ ଖବର। ଯାହା ସୂଚନା ମିଳିଛି, ଘଟଣା ସମୟରେ ଟ୍ରେନ୍ର ଗତି ଅତ୍ୟନ୍ତ କମ୍ ଥିବାରୁ ବଡ଼ ଧରଣର କ୍ଷତି ଟଳିଯାଇଛି। ଏ ଘଟଣାରେ କୌଣସି ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିନାହିଁ। କିଛି ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ସୂଚନା ରହିଛି। ଘଟଣା ପରେ ରେଳବାଇ ଅଧିକାରୀ ଓ ଉଦ୍ଧାରକାରୀ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଲାଇନଚ୍ୟୁତ ହେବାର କାରଣ ନେଇ ରେଳବାଇ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ଏ ରୁଟ୍ରେ କିଛି ଟ୍ରେନ୍ ଚଳାଚଳ ସାମୟିକ ଭାବେ ପ୍ରଭାବିତ ହୋଇଥିବା ସୂଚନା ରହିଛି। ଯାଜପୁର ଜଖପୁରାରେ ଚେନ୍ନାଇ ସେଣ୍ଟ୍ରାଲ ଏକ୍ସପ୍ରେସ ଲାଇନଚ୍ୟୁତ। ଟ୍ରାକ୍ରୁ ଖସି ପଡ଼ିଲା ତିନୋଟି ବଗି, ଟଳିଲା ବଡ଼ ଅଘଟଣ। ଗତି କମ୍ ଥିବାରୁ ବଞ୍ଚିଗଲେ ଯାତ୍ରୀ। ଯାଜପୁର ଜଖପୁରା ନିକଟରେ ଭୁବନେଶ୍ୱରରୁ କୋଲକାତା ଯାଉଥିବା ଚେନ୍ନାଇ ସେଣ୍ଟ୍ରାଲ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି। ଟ୍ରାକ୍ରୁ ଖସି ପଡ଼ିଛି ତିନୋଟି ବଗି। ଟ୍ରେନ୍ର ଗତି କମ୍ ଥିବାରୁ ବଡ଼ ଧରଣର ଅଘଟଣ ଟଳିଯାଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ରେଳବାଇ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। Bureau report, the Public News Odisha.